ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଟଙ୍କା ବଦଳ ପାଇଁ ବାରମ୍ବାର ବ୍ୟାଙ୍କ ଆସୁଥିବା ଲୋକଙ୍କ ହାତରେ ଲାଗିବ ଅଲିଭା କାଳି। ଜନଧନ ଆକାଉଣ୍ଟ ଉପରେ ରହିବ ନଜର। ସପ୍ତାହ ପରେ ମଧ୍ୟ ବ୍ୟାଙ୍କ ଏବଂ ଏଟିଏମ୍ରେ କମୁନାହିଁ ଗହଳି। ନୋଟ୍ ବ୍ୟାନ୍ ପ୍ରଭାବ। ଅମଳ ସିଜିନ୍ରେ ଟଙ୍କା ନଥିବାରୁ ହାତ ବାନ୍ଧି ବସିଛି ଚାଷୀ। ଆଦିବାସୀ ଅଞ୍ଚଳରେ ବିକ୍ରି ହୋଇପାରୁନାହାନ୍ତି ଗୋରୁ ଛେଳି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ସ୍ୱାସ୍ଥ୍ୟ ବିଭାଗର ସଂଖ୍ୟା ଗଣିତ ଭିତରେ ବନ୍ଧା ପଡ଼ିଛି ମାଲକାନଗିରି ଶିଶୁର ଜୀବନ। 100 ଶିଶୁଙ୍କ ମୃତ୍ୟୁ ପରେ ମଧ୍ୟ ସରକାରଙ୍କ ସେଇ ଘୋଷା, ସ୍ଥିତି ନିୟନ୍ତ୍ରଣାଧୀନ। ମହାମେଣ୍ଟ ପ୍ରସଙ୍ଗରେ ଗଣମାଧ୍ୟମରେ ମନ୍ତବ୍ୟକୁ ନେଇ ଅଡୁଆରେ ଭର୍ତ୍ତୃହରି ମହତାବ। ଖବରକୁ ନେଇ ରାଜନୀତି ସରଗରମ। ଭର୍ତ୍ତୃହରିଙ୍କ ଖଣ୍ଡନ, ବିଜେଡି କହିଲା ଅନୁଧ୍ୟାନ କରାଯିବ। ଭୁବନେଶ୍ୱର ୟୁକୋ ବ୍ୟାଙ୍କ ଡକାୟତି ମାମଲା, ବିହାରରୁ 2 ଡକାୟତ ଗିରଫ। ସିବିଆଇ ଅଫିସର ପରିଚୟ ଦେଇ ଫିଲ୍ମି ଷ୍ଟାଇଲରେ ଡକାୟତି କରୁଥିଲା ଗ୍ୟାଙ୍ଗ। ଦିନକ ପରେ ସମ୍ ହସ୍ପିଟାଲ ଟ୍ରାଜେଡିକୁ ପୂରିବ ମାସେ। ମୃତକଙ୍କ ପରିବାରକୁ ଏ ଯାଏଁ ମିଳିନାହିଁ ସହାୟତା ରାଶି। ସେପଟେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ବର୍ଷିଲେ ବିରୋଧୀ। ଏବଂ ପାରାଦୀପ ସିୱେଜ୍ ସିପିଂ ଜିଏମ୍ ହତ୍ୟା ମାମଲା, ଓଏସ୍ଏଲ୍ ଅନୁଗୁଳ ଏବଂ ଯୋଡ଼ା ଅଫିସରେ ପୋଲିସର ଚଢ଼ାଉ। ଓଏସ୍ଏଲ୍ ସପକ୍ଷରେ ବାହାରିଲା ପାରାଦୀପ ପୋର୍ଟ ଷ୍ଟିଭେଡର ସଂଘ। ଆଜିବା ସମ୍ପୂର୍ଣ୍ଣ ଖବର କ'ଣ ତା ଉପରେ ନଜର ପକାଇଦେବା। ବାରମ୍ବାର ନୋଟ୍ ବଦଳାଇବାକୁ ବ୍ୟାଙ୍କକୁ ଯାଉଥିବା ଲୋକଙ୍କ ଆଙ୍ଗୁଠିରେ ଏଣିକି ଲାଗିବ ଅଲିଭା କାଳି। ବାରମ୍ବାର ବ୍ୟାଙ୍କକୁ ଯାଇ ଭିଡ଼ ସୃଷ୍ଟି କରୁଥିବା ଲୋକଙ୍କ ଉପରେ ନଜର ରଖିବା ଲାଗି ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସେହିପରି 50,000ରୁ ଅଧିକ ଟଙ୍କା ଜମା ହେଉଥିବା ଜନଧନ ଆକାଉଣ୍ଟ ଏବଂ ମନ୍ଦିର ଓ ଟ୍ରଷ୍ଟ ଜମା ଉପରେ ରହିବ ସରକାରଙ୍କ କଡ଼ା ନଜର।
ବାରମ୍ବାର ପୁରୁଣା ନୋଟ୍ ବଦଳାଇବାକୁ ବ୍ୟାଙ୍କକୁ ଆସୁଥିବା ଲୋକଙ୍କ ଆଙ୍ଗୁଠିରେ ଲାଗିବ ଅଲିଭା କାଳି। ଭିଡ଼ ନିୟନ୍ତ୍ରଣ ଓ ସମସ୍ତଙ୍କୁ ନୋଟ୍ ବଦଳ ପାଇଁ ସୁଯୋଗ ଦେବା ଲକ୍ଷ୍ୟରେ ଏହି ପଦକ୍ଷେପ ନେଇଛନ୍ତି ସରକାର। ଥରେ ଟଙ୍କା ବଦଳ କଲା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ହାତରେ ଭୋଟ ବେଳେ ବ୍ୟବହୃତ ଅଲିଭା କାଳି ଲଗାଯିବ। କିଛି ଖଳ ପ୍ରକୃତିର ବ୍ୟକ୍ତି ନିଜ କଳାଧନକୁ ଧଳା କରିବା ଉଦ୍ଦେଶ୍ୟରେ କିଛି ଲୋକଙ୍କୁ ଟଙ୍କା ବଦଳାଇବା ଲାଗି ବିଭିନ୍ନ ବ୍ୟାଙ୍କକୁ ପଠାଉଛନ୍ତି। ଏହାକୁ ରୋକିବା ଲାଗି ଏହି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ। ସେହିପରି ଜନଧନ ଆକାଉଣ୍ଟରେ 50,000 ଟଙ୍କାରୁ ଅଧିକ ଜମା ଉପରେ ନଜର ରଖିଛନ୍ତି ସରକାର। ଅନ୍ୟ ଲୋକଙ୍କୁ ଜନଧନ ଆକାଉଣ୍ଟ ବ୍ୟବହାର ଲାଗି ଅନୁମତି ନ ଦେବାକୁ ସରକାର ଅପିଲ କରିଛନ୍ତି।
The queues are not becoming shorter and the same people are coming back again and again for multiple withdrawals. So therefore, indelible ink will be used to prevent misuse of these facilities, to prevent certain syndicates and certain unscrupulous influential persons from using this facility and from using innocent people for such multiple types of multiple exchange times of exchange of cash. The Jan Dhan account holders who are legitimately operating their accounts will not be put to any kind of difficulty. I would take this opportunity to appeal to all the Jan Dhan account holders not to allow themselves to be used by other people for putting their money into these accounts.
ସେପଟେ ବିମୁଦ୍ରୀକରଣ ନିଷ୍ପତ୍ତିର ସପ୍ତାହେ ପରେ ବି ପୁରୁଣା ଟଙ୍କା ବଦଳ ପାଇଁ ଆଜି ବି ବିଭିନ୍ନ ବ୍ୟାଙ୍କ ଓ ଏଟିଏମ୍ ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ନୋଟ୍ ବଦଳାଇବା ପାଇଁ ଗୁଜରାଟ ଗାନ୍ଧୀନଗରର ଏକ ବ୍ୟାଙ୍କରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବା। ରାଜ୍ୟର ବିଭିନ୍ନ ବ୍ୟାଙ୍କ ଓ ଏଟିଏମ୍ରେ ବି ଗ୍ରାହକଙ୍କ ଭିଡ଼ ଜମୁଛି। ଏପଟେ ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କର ମେନ୍ ବ୍ରାଞ୍ଚରେ ଥିବା ଏଟିଏମ୍ରେ ଆଜିଠାରୁ ଉପଲବ୍ଧ ହୋଇଛି 2000 ଟଙ୍କିଆ ନୋଟ୍। ତେବେ ଅଯଥାରେ ଛାନିଆ ନ ହୋଇ ଆବଶ୍ୟକତା ଅନୁସାରେ ଟଙ୍କା ଉଠାଇବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଆରବିଆଇ ଜିଏମ୍।
ଲୋକମାନେ କ'ଣ ହେଉଛି, ଆମେ ଦେଖୁଛୁ ଯେତିକି ଆବଶ୍ୟକତା କ୍ୟାସ୍ ତାଠାରୁ ପାନିକ୍ ହେଇକି ବହୁତ ଅଧିକା କ୍ୟାସ୍, ସମସ୍ତେ ଭାବୁଛନ୍ତି ଯେ କ୍ୟାସ୍ଟା ଯେମିତି କମୋଡିଟି ସରିଯିବାକୁ ଯାଉଛି ତାକୁ ଉଠେଇକି ରଖୁଛନ୍ତି, ବରଂ ବ୍ୟାଙ୍କରେ ରଖିଲେ ସେମାନେ କିଛି ଇଣ୍ଟରେଷ୍ଟ ପାଆନ୍ତେ। ତେଣୁ କୌଣସି ପ୍ରକାର ପାନିକ୍ ହେଇ ଲୋକମାନେ ନିଜ ପାଖରେ କ୍ୟାସ୍ ଆଣି ଘରେ ରଖିବାର ଚିନ୍ତା କରନ୍ତୁ ନାହିଁ, ସେ ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ।
ଏଟିଏମ୍ରେ 2000 ଟଙ୍କା ମିଳିବ, ତାପରେ ଆମର ପଇସା ବି ଅଧିକା ଦରକାର, କିନ୍ତୁ ପଇସା ବି ଠିକ୍ ସମୟରେ ରହୁନି, ତେଣୁକରି ଆମେ କ୍ୟୁ ଲଗେଇକି ଆସିକି ପଇସା ନେବାକୁ ଚାହୁଁଛୁ ଏଠି।
ସେପଟେ ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ଉପରେ ସ୍ଥଗିତାଦେଶ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ତେବେ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଲୋକଙ୍କ ଅସୁବିଧା ଦୂର କରିବା ଲାଗି ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଜଣାଇବା ଲାଗି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। Bureau report, OTV.
ସେପଟେ ବିନା ମେଘରେ ଚାଷୀ ମୁଣ୍ଡରେ ବଜ୍ରପାତ। ପୁରୁଣା 500 ଏବଂ 1000 ଟଙ୍କିଆ ବନ୍ଦ ହେବାର ସିଧାସଳଖ ପ୍ରଭାବ ପଡ଼ିଛି ଚାଷୀ ଉପରେ। ଅମଳର ଏହି 2 ମାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏବେ କୃଷି ଶ୍ରମିକଙ୍କୁ ଟଙ୍କା ଦେଇ ନପାରି ଚାଷୀ ହତାଶ। ଆଗୁଆ ଅମଳ ହୋଇଥିବା ଧାନ କିଣିବାକୁ ବେପାରୀ ମଧ୍ୟ ଆଉ ଆସୁନାହାନ୍ତି। ଏଣେ ନୋଟ୍ ବ୍ୟାନ୍ ଯୋଗୁଁ ଆଦିବାସୀଙ୍କ ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ଗୋରୁ ଛେଳି ବିକ୍ରି ମଧ୍ୟ ହୋଇପାରୁନାହାନ୍ତି।
ସୁନା ଫସଲ ମାଟିରେ ଲୋଟି ପଡ଼ିଛି। ଧାନ ପାଚି ଲଥପଥ ହେଲାଣି। ଏବେ କଟା ହୋଇ ଖଳାକୁ ଆସିଥାନ୍ତା ଧାନ, କିନ୍ତୁ ଏବେ ଖଳା ଖାଁ ଖାଁ ଆଉ କ୍ଷେତ ଭରା। ଏ ହେଉଛି ନୋଟ ବ୍ୟାନ୍ର ପ୍ରଭାବ। କୃଷି ଶ୍ରମିକଙ୍କୁ ଟଙ୍କା ଦେବାକୁ ଚାଷୀ ପାଖରେ ଟଙ୍କା ନାହିଁ। ଚାଷୀ ଯେତେବେଳେ କ୍ଷେତ ଖଳା ଘୁରି ବୁଲୁଥାନ୍ତା, ଏବେ ହାତ ଗୋଡ଼ ଜାକି ଗାଁ ପିଣ୍ଡାରେ ବସି ରହିଛି। ଇଏ ହେଉଛି ବଲାଙ୍ଗୀର ପାଖ ଭରତ ବାହାଲ ଗାଁର ଦୃଶ୍ୟ। ଆଗୁଆ ପାଚିଥିବା ଧାନ ଅମଳ ହୋଇଥିଲେ ମଧ୍ୟ ବେପାରୀ ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି, ସେମାନେ ପରିସ୍ଥିତିର ଫାଇଦା ଉଠାଇବାକୁ ଯାଇ କୁଇଣ୍ଟାଲ 600-700 ଟଙ୍କାରେ ଧାନ କିଣିବାକୁ କହୁଛନ୍ତି। ଫଳରେ ବିନା ମେଘରେ ଚାଷୀ ମୁଣ୍ଡରେ ବଜ୍ରପାତ ହୋଇଛି।
ଆର୍ ସବୁ ଧାନ ଆମର ପାଚିଗଲାନ, ଆଉ ଠାନ୍ ଠାନ୍ ତାମାନେ ପଇସା ଆସିଗଲା। ଆମେ ଲେବର ମାନକେ, ଲେବର ମାନେ ବି ବସିକି ରହିଯାଇଛନ୍। ଆଉ ସେଥିର୍ କାଜି ପାଚିକିରି ତଲେ ତାମାନେ ପଡ଼ି ବସଲାନ ବି। ଆଉ ଯଦି ଇ ବେଲା ବୋଲି ଯଦି ନେଇ ହଉଛି, ସବୁ ଧାନ କ୍ଷତି ହେଇଯିବା।
ତାର ମୁଣ୍ଡି ବି ଏକରେ ବନ୍ଦ, ତାର ବେପାରୀ ମାନେ ବି କିଏ ଇଆଡ଼େ ଘିନବାର୍ ପଇସା କେନ୍ ଚେଞ୍ଜ ପାଇମୁ ବୋଲୁଛନ୍। ଆର୍ ସେମାନେ ବି ଯେତେବେଲେ ଇଆଡ଼େ ଧାନ ଘିନମୁ ବୋଲି ପଇସା ଦେମୁ ବୋଲୁଛନ୍, 700 800 ଲେଖାନ୍ ଧାନ ଘିନମୁ ବୋଲୁଛନ୍।
ଏଥର ଫସଲ ଭଲ ହୋଇଛି, କିନ୍ତୁ ଅମଳ ହୋଇପାରୁନି। ଅମଳ କରିବାର ସମୟ ହୋଇଥିଲେ ବି ଶ୍ରମିକ ମିଳୁନାହାନ୍ତି। କାରଣ ବି ସ୍ପଷ୍ଟ, ଟଙ୍କା ଦେବା ନେବା ଭିଡ଼ ଧରିଛି।
ଏଣେ ଆଦିବାସୀ ଅଞ୍ଚଳରେ ନୋଟ ବ୍ୟାନ୍ ଯୋଗୁଁ ପରିସ୍ଥିତି ଉଦ୍ବେଗଜନକ। ଇଏ ହେଉଛି ଜୟପୁର ପାଖ ହାଟପଦାର ଦୃଶ୍ୟ। ଏଠାରେ ଆଦିବାସୀମାନେ ନିଜର ପଶୁ ସମ୍ପଦ ଗାଈ ଛେଳି ବିକି ଦୁଇ ପଇସା କମାନ୍ତି, କିନ୍ତୁ ନୋଟ ବ୍ୟାନ୍ ପରେ ଏବେ ବେପାର ଠପ୍। ବେପାରୀ ପାଖରେ ବିଡ଼ା ବିଡ଼ା 500 1000 ଟଙ୍କିଆ ନୋଟ, ଚାଷୀର ଗୋରୁ ଛେଳି ବଳଦ ବିକ୍ରି ହୋଇପାରୁନି। ମଙ୍ଗୁଳୁ ଆଣିଥିବା ଗୋଟିଏ ଗୋରୁ ବି ବିକ୍ରି ହୋଇପାରିଲାନି।
ଗାଈ ଗୋଟେ ବିକିବା ପାଇଁ ଆସିଥିଲି।
ହଁ, ଗାଈ ସରିଲା କି ନାଇଁ, କଣ ହେଲା?
କୋଉଠି ଆଜ୍ଞା ସରିଲା ନାହିଁ, ଗୋଟେ ତ ଆଣିଛି, ସରିଲା ନାହିଁ।
କାହିଁକି?
ହଁ, ଆମର ଅସୁବିଧା, ଧାନ କାଟା ଅଛି, ଭାରା ବୁହା ଅଛି, ଏଇଟା ଦେବା ପାଇଁ।
କାହିଁକି? ହଁ, କାହିଁକି ସରିଲା ନାହିଁ ଆଜି?
ହଁ, ଏଇ ନୋଟ ଚଳୁନି ପାଇଁ ସରିଲା ନାହିଁ।
କିଣିବା କୋଉ ନୋଟ?
ଆମେ ଆଇଲୁ କେତେଟା 11ଟାରେ ଆସିଛୁ।
ହଁ।
11ଟାରେ ଆଇଲୁ, ଏଠି ଗାଈ କିଣିକିରି ପଇସା ଦବୁ ବୋଲାରୁ ଏ ପଇସା ଧରି ନାହାନ୍ତି।
ସାପ୍ତାହିକ ଗୋରୁହାଟରେ ଟଙ୍କା ଅଚଳ ହୋଇଯିବାରୁ ବ୍ୟବସାୟୀ ଗ୍ରାହକଠାରୁ ନେଇପାରୁନାହାନ୍ତି, ଯଦ୍ୱାରା ନିରାଶ ହୋଇ ଗ୍ରାହକ ଟଙ୍କା ଫେରି ନେଉଛି।
ନୋଟ ବନ୍ଦର ପ୍ରଭାବ ଧୀରେ ଧୀରେ ଗାଁ ଓ ଜଙ୍ଗଲକୁ ପ୍ରଭାବିତ କରୁଥିବା ବେଳେ ଏମାନଙ୍କୁ କେମିତି ରିଲିଫ ମିଳିବ ସେ ନେଇ ଚିନ୍ତା କରିବାର ସମୟ ଆସିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଜୟପୁରରୁ ଟି ଗୌରୀଶଙ୍କର, ଓଟିଭି।
ସେଭଳି ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଗୁଡ଼ିକରେ ଅଚଳ ନୋଟ୍ କାରବାର ଉପରେ ରୋକ ଲଗାଇଛି ଆରବିଆଇ। ଫଳରେ ଏଣିକି ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଏସବୁ ବ୍ୟାଙ୍କରେ ଡିପୋଜିଟ୍ କିମ୍ବା ବଦଳ ହୋଇପାରିବ ନାହିଁ। ତେବେ ଏସବୁ ବ୍ୟାଙ୍କରୁ ଗ୍ରାହକ ଟଙ୍କା କିନ୍ତୁ ଉଠାଇ ପାରିବେ। ଆରବିଆଇର କଟକଣା ପରେ ଗ୍ରାମାଞ୍ଚଳରେ ଥିବା ଲୋକେ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ଓଡ଼ିଶାରେ 17ଟି କେନ୍ଦ୍ର ସମବାୟ ବ୍ୟାଙ୍କ ଥିବାବେଳେ 329ଟି ଶାଖା ରହିଛି। ଏସବୁ ବ୍ୟାଙ୍କରେ ପ୍ରାୟ 35 ଲକ୍ଷ ଆକାଉଣ୍ଟଧାରୀ ବି ରହିଛନ୍ତି। ସେପରି ରବି ଋଣ ଲଗାଣ କ୍ଷେତ୍ରରେ ମଧ୍ୟ ଚାଷୀ ସମସ୍ୟାରେ ପଡ଼ିବାର ଆଶଙ୍କା ରହିଛି।
ପୁରୁଣା ନୋଟ୍ ଏବଂ 500 ଟଙ୍କିଆ ନୋଟକୁ ସେମାନେ ଅମାନତ ଆକାରରେ ବା ଡିପୋଜିଟ୍ ଆକାରରେ ଗ୍ରହଣ କରୁଥିଲେ, ସେଇଠି ସେମାନେ ଆଉ କରିପାରିବେ ନାହିଁ। ତେଣୁ ଆମ ରାଜ୍ୟରେ 17ଟି କେନ୍ଦ୍ର ସମବାୟ ବ୍ୟାଙ୍କ ତାଙ୍କର 329 ଶାଖା ମାଧ୍ୟମରେ ତାଙ୍କର ଯେଉଁ ଡିପୋଜିଟର ଅଛନ୍ତି ପ୍ରାୟ 35 ଲକ୍ଷ ଆକାଉଣ୍ଟ ତାଙ୍କର ଅଛି, ତା ମାଧ୍ୟମରେ ଡିପୋଜିଟ୍ ଯେଉଁ ସଂଗ୍ରହ କରୁଥିଲେ ସେଇଠି ହଠାତ୍ ଆଜିଠୁ ପୁରାପୁରି ବନ୍ଦ ହେଇଯାଇଛି।
ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ସତରେ କ'ଣ ଏତେ ଶସ୍ତା ମାଲକାନଗିରିରେ ଶିଶୁର ଜୀବନ? ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 108କୁ ଛୁଇଁଲାଣି, ହେଲେ ସରକାର କହୁଛନ୍ତି ସ୍ଥିତି ନିୟନ୍ତ୍ରଣାଧୀନ। ରୋମ୍ ଜଳୁଥିବା ବେଳେ ନିରୋଙ୍କ ବଂଶୀବାଦନ ଭଳି କଥା ଯେମିତି। ଏବେ ଜେଇକୁ ଆଡ଼େଇ ନନ୍ ଜେଇରେ ଅଧିକ ମୃତ୍ୟୁର ତାଲିକା ଦେଖାଉଛନ୍ତି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ।
ଜେଇ ଏନସେଫାଲାଇଟିସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କର୍ତ୍ତୃତ୍ୱାଧୀନ ଅଛି।
11 ତାରିଖରେ 4, 12ରେ ଜଣେ, 13ରେ 2 ଜଣ, 14 ତାରିଖରେ 3 ଜଣ। ଶିଶୁ ମୃତ୍ୟୁର ଉପତ୍ୟକା ପାଲଟିଥିବା ମାଲକାନଗିରିରେ ଗତ 4 ଦିନରେ ଗଲାଣି 10 10ଟି ଶିଶୁଙ୍କ ଜୀବନ। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଜାପାନିଜ୍ ଏନସେଫାଲାଇଟିସ୍ ସରକାରଙ୍କ କର୍ତ୍ତୃତ୍ୱାଧୀନ। ମାଲକାନଗିରି ମାର ବୁକୁ ଫଟା କାନ୍ଦ ଭିତରେ ପ୍ରତିଦିନ ସମ୍ଭାବନା ସବୁ ଶବ ପାଲଟି ଚାଲିଥିବା ବେଳେ ଇଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କେଉଁଭଳି ସତ? ରୋଗ ନିୟନ୍ତ୍ରଣ ଉପରେ ଇଏ କିଭଳିଆ ସରକାରୀ କର୍ତ୍ତୃତ୍ୱ? ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 108 ଟପିଲାଣି, ହେଲେ ସରକାରୀ ତଥ୍ୟ 93ରେ ସୀମିତ। ଏ ଭିତରୁ ଜେଇ ବା ଜାପାନୀ ଜ୍ୱରରେ ମାତ୍ର 32 ଶିଶୁଙ୍କ ଜୀବନ ଯାଇଛି। ବାକି 61 ଶିଶୁଙ୍କ ମୃତ୍ୟୁର କାରଣ କାହାକୁ ଜଣାନାହିଁ।
ପୂର୍ବରୁ ଏହାର କାରଣ ଏଇଏସ୍ କୁହାଯାଉଥିବା ବେଳେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ବାକି ଶିଶୁଙ୍କର ନଞ୍ଜେଇରେ ମୃତ୍ୟୁ ହୋଇଥିବା କହିଛନ୍ତି।
ଆପଣଙ୍କର 61 ଡେଥ୍ ହେଲା ନନ୍ ଜେଇ ଆଣ୍ଡ 32 ଡେଥ୍ ହେଲା ଜେଇ। ନା, ଆଇସିୟୁରେ 6 ଜଣ ଆଉ ୱାର୍ଡ଼ରେ 11 ଜଣ। ତେଣୁ it is well under control.
ଜେଇ ହେଉ କି ନନ୍ ଜେଇ, ସତ ଏୟା ଯେ ସଙ୍କଟରେ ମାଲକାନଗିରିର ଶିଶୁ। ସତ ଏୟା ଯେ ଗୋଟିଏ ପଟେ ସରକାର ସ୍ଥିତି ନିୟନ୍ତ୍ରଣାଧୀନର ଘୋଷା ବୋଲି ଚାଲିଥିବା ବେଳେ ଅନ୍ୟପଟେ ଖାଲି ହୋଇ ଚାଲିଛି ମାଲକାନଗିରି ମାର କୋଳ। ଛୁଆହରା ମା କେମିତି ବୁଝିବ ଜେଇ ଆଉ ନଞ୍ଜେଇର ଭାଷାକୁ? ଜ୍ୱରରେ ପଡ଼ି ଡାକ୍ତରଖାନା ଗଲେ ଛୁଆ ଯେ ଆଉ ଭଲ ହୋଇ ଫେରିବ ସେ ଭରସା ପାଉନି।
ଛୁଆ ମରିକିନା ଆର୍ 3 ବର୍ଷ ହେଲା ଝିଅ ଜନ୍ମ ହେଲା। ତାପରେ ଆକେ 2 ବର୍ଷ ହେଲା କେ ସେ ଝିଅ ବି ସେମିତି ଏକା କୋଉ ବେମାରରେ ମଲା, କେମିତି ହେଲା, ମୁଇଁ କିଛି ଆଜି ଯାକ ବୁଝିଲାର ନାହିଁ କି ଜାଣିଲାର ନାହିଁ।
ଶିଶୁ ମଡ଼କ ରୋକିବା ପାଇଁ ସରକାରୀ କାର୍ଯ୍ୟକ୍ରମ ବି ଖାଲି କାଗଜ କଲମରେ। ଜାପାନୀ ଜ୍ୱର ନିୟନ୍ତ୍ରଣ ପାଇଁ ପ୍ରଥମେ ଘୁଷୁରୀଙ୍କୁ ଜନବସତି ବାହାରକୁ ହଟାଗଲା। ମଶା ଉପଦ୍ରବ କମାଇବା ପାଇଁ ପଦକ୍ଷେପ ନିଆଯାଉଥିବା କୁହାଗଲା। ହେଲେ ଇଏ ହେଉଛି ଆଜିର ସତ। ମାଲକାନଗିରିର ଅନେକ ଗାଁରେ ଏବେ ବି ମାଳ ମାଳ ଘୁଷୁରୀ, ସେଇ ଅପରିଷ୍କାର ଅପରିଚ୍ଛନ୍ନ ପରିବେଶ। ପ୍ରଥମେ ପ୍ରଥମେ ଭୟରେ ଗାଁ ବାହାରେ ଛାଡ଼ିଲେ, ହେଲେ ଏବେ ଯାହାକୁ ତାହା।
ବାନ୍ଧିକି ରଖିଥିଲୁ, କିଏ ତ ବାନ୍ଧିଲା, କିଏ ତ ଘେରା କଲା, ସେମିତି କରି କରି ରଖିଥିଲୁ। ଖାଦ୍ୟ ଦେବାଟା ଆମର ଅବେଳା ହେଇଯିବାରୁ କେତେଟା ମରିଯାଇଛି, କେତେଟା ଏମିତି କରି କରି ଟିକେ ଟିକେ ବଞ୍ଚବାରୁ ଛାଡ଼ିଦେଲୁ। ଛାଡ଼ିଦେବେ ବର୍ତ୍ତମାନ ଗାଁରେ ଏକା ବୁଲାବୁଲି କରୁଛନ୍ତି।
ଏବେ ପ୍ରଶ୍ନ, ମରଣ ମୁହଁରେ ଥିବା ମାଲକାନଗିରି ଶିଶୁଙ୍କ ସୁରକ୍ଷା ଦାୟିତ୍ୱ କାହାର? ଯଦି ନଞ୍ଜେଇରେ ଅଧିକ ଶିଶୁ ମରୁଛନ୍ତି, କ'ଣ ତାର ପ୍ରତିକାର? ଜାପାନୀ ଜ୍ୱର ପାଇଁ ଟିକାକରଣକୁ ଓହ୍ଲାଉଥିବା ସ୍ୱାସ୍ଥ୍ୟ ବିଭାଗ ନଞ୍ଜେଇକୁ ରୋକିବ କିପରି? ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଅରିନ୍ଦମ ଦାସ ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କଂଗ୍ରେସ ସହିତ ବିଜେଡି ରହିଲେ କିଛି ଅସୁବିଧା ନାହିଁ ବୋଲି ଭର୍ତ୍ତୃହରି କହିଥିବା ନେଇ ଏକ ନିର୍ଦ୍ଦିଷ୍ଟ ସମ୍ବାଦପତ୍ରରେ ଖବର ପ୍ରକାଶ ପାଇବା ପରେ ତାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ତେବେ ଭର୍ତ୍ତୃହରି ଏହି ଖବରକୁ କପୋଳକଳ୍ପିତ ବୋଲି କହୁଥିଲେ ମଧ୍ୟ ପୁରା ପ୍ରସଙ୍ଗ ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। ବାରମ୍ବାର ଭର୍ତ୍ତୃହରି ଦେଉଥିବା ମନ୍ତବ୍ୟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଦଳ ତାର ଅନୁଧ୍ୟାନ କରିବ ବୋଲି ବିଜେଡି କହିଛି।
ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ଆମ ସହିତ ହାତ ମିଳାଉଛି। ସେଇ ଦୃଷ୍ଟିରୁ ମୁଁ କହିବି, ଯେଉଁ ସମାନ ଦୂରତାର ଯେଉଁ କଥାଟି ଆମେ 2 ବର୍ଷ 2.5 ବର୍ଷ ହେଲା କହି ଆସୁଥିଲେ, ତାର ଆବଶ୍ୟକତା ପଡ଼ିଲେ ବିଜୁ ଜନତା ଦଳ ସଂଶୋଧନ କରିପାରେ। କଂଗ୍ରେସ ଦଳ ବିଶେଷ କରି ତାର ସ୍ଥିତି ହରେଇ ଚାଲିଛି। ସେ ଦୃଷ୍ଟିରୁ ସେମାନେ ସାଙ୍ଗ ଖୋଜୁଛନ୍ତି। ଆମ ଉପରେ ନିର୍ଭର କରିବ ଆମେ ତାଙ୍କ ସହିତ ସାମିଲ ହବା କି ହବା ନାହିଁ। ଦଳର ବନ୍ଧନୀ ଭିତରେ ମୁଁ ଅଛି ଏବଂ ଦଳ ଯାହା ନିଷ୍ପତ୍ତି କରିବ ମୁଁ ତାକୁ ହିଁ କହିବି ବା କାର୍ଯ୍ୟକାରୀ କରିବି। କିନ୍ତୁ ଦୃଶ୍ୟ ପରିବର୍ତ୍ତନ ହେଉଛି ଜାତୀୟ ରାଜନୀତିରେ। ବିଜୁ ଜନତା ଦଳ ମଧ୍ୟ ନିଜର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁ। ଏହି ପ୍ରକାରର ମନ୍ତବ୍ୟ ଦେବା ଆଦୌ ଭୁଲ ନୁହେଁ।
କଂଗ୍ରେସ ସହ ମେଣ୍ଟ ପ୍ରସଙ୍ଗରେ ବିଭିନ୍ନ ସମୟରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରିଙ୍କ ଏସବୁ ବୟାନ ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। ନବୀନଙ୍କ ନିର୍ଦ୍ଦେଶରେ କଂଗ୍ରେସ ସହ ମେଣ୍ଟ ପ୍ରସଙ୍ଗ କଥା ଉଠାଇଥିବା ଭର୍ତ୍ତୃହରି କହିଛନ୍ତି ବୋଲି ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ଭର୍ତ୍ତୃହରି। ସେ କହିଛନ୍ତି, ଜାତୀୟ ରାଜନୀତିରେ ଦୃଶ୍ୟପଟ ପରିବର୍ତ୍ତନ ହେଉଛି, ସେହି ଅନୁସାରେ ବିଜେଡି ମଧ୍ୟ ନିଜର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁ। ଟିଆର୍ଏସ୍, ଏଆଇଏଡିଏମ୍କେ ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ବଜାୟ ରଖୁଛନ୍ତି, କିନ୍ତୁ ବିଜେପି ସେହି ରାଜ୍ୟମାନଙ୍କୁ ଗୁରୁତ୍ୱ ନ ଦେଇ ଓଡ଼ିଶାକୁ ଫୋକସ୍ କରୁଛି। ନବୀନଙ୍କୁ ସମାଲୋଚନା ବି କରୁଛି ବିଜେପି। ତେଣୁ ବିଜେପି ବିରୁଦ୍ଧରେ ସ୍ୱର ଆହୁରି ଶାଣିତ କରିବାର ଆବଶ୍ୟକତା ରହିଛି। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବାରମ୍ବାର ଭର୍ତ୍ତୃହରିଙ୍କ ମନ୍ତବ୍ୟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ବିଜେଡି ସଂସଦୀୟ ଦଳ ମୁଖପାତ୍ର କଲିକେଶ କହିଛନ୍ତି, କଂଗ୍ରେସ ଓ ବିଜେପି ସହିତ ଗଠବନ୍ଧନ କରିବ ନାହିଁ ବିଜେଡି।
କିନ୍ତୁ ଭାରତୀୟ ଜନତା ପାର୍ଟି ଆଗରେ ଓଡ଼ିଶା ଗୋଟିଏ ପୋଟେନ୍ସିଆଲ ଷ୍ଟେଟ୍ ଭାବରେ ରହିଛି। ତେଲେଙ୍ଗାନା ଉପରେ ଯେତେ କନସେନ୍ଟ୍ରେଟ୍ କରୁନାହାନ୍ତି କିମ୍ବା ତାମିଲନାଡୁ ଉପରେ କନସେନ୍ଟ୍ରେଟ୍ କରୁନାହାନ୍ତି, ସେମାନେ ଓଡ଼ିଶା ଉପରେ ଅଧିକ ପରିମାଣରେ କନସେନ୍ଟ୍ରେଟ୍ କରୁଛନ୍ତି। ସେହି କାରଣରୁ ବିଜୁ ଜନତା ଦଳକୁ ମଧ୍ୟ ଆହୁରି ଅଧିକ ଜୋରଦାର ଭାବରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ିବା ଦରକାର।
ଆପଣ ଯୋଉଟାକୁ କହୁଛନ୍ତି ସେ ବିବୃତ୍ତି ଦେଇଛନ୍ତି, ସେଇଭଳିଆ ବିବୃତ୍ତି ଦେଇନାହାନ୍ତି ବୋଲି ଖଣ୍ଡନ କରୁଛନ୍ତି। ତାଙ୍କ ବ୍ୟକ୍ତିଗତ ମତ ସେଟା, ସେ ତାଙ୍କର କଥା କହୁଛନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ଏ ବିଷୟରେ ଯେଉଁ କନଫ୍ୟୁଜନ ବାରମ୍ବାର ଷ୍ଟେଟମେଣ୍ଟକୁ ନେଇ କ୍ରିଏଟ୍ ହେଉଛି, ଦଳ ୟାକୁ ଅନୁଧ୍ୟାନ କରୁଛି, କରିବ।
ଯେଉଁ ଜାଗାରେ ସିଏମ୍ ସ୍ପଷ୍ଟ କରିଦେଇଛନ୍ତି କି କଂଗ୍ରେସ ଓ ବିଜେପି ସାଙ୍ଗରେ ଗଠବନ୍ଧନ ସମ୍ଭବ ନାହିଁ ନ, ସେ ଜାଗାରେ ଅନ୍ୟ କ୍ୟାଣ୍ଡିଡେଟ୍ସ ହଉ ନା ଅନ୍ୟ MP, MLA ହଉ ନା ପାର୍ଟି ମେମ୍ବର୍ସ ହଉ, ତାଙ୍କର ମନ୍ତବ୍ୟ କିଛି ମୂଲ୍ୟ ରଖେ ନାହିଁ।
ସେପଟେ ବିଜେଡି ଓ କଂଗ୍ରେସ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି କଂଗ୍ରେସ ବି ପାଲଟା ବିଜେଡି ଓ ବିଜେପିର ବୁଝାମଣା ପ୍ରସଙ୍ଗ ଉଠାଇ ସମାଲୋଚନା କରିଛି।
ମହତାବଙ୍କର ବକ୍ତବ୍ୟ ଯଦି ଇଏ ସତ ହେଇଥାଏ, ଇଏ ଆହୁରି ଗମ୍ଭୀର କଥା। ଯୋଉ ଯୋଉ କଥାକୁ ସେ ଉଲ୍ଲେଖ କରିଛନ୍ତି, ଇଏ ତ ନବୀନ ବାବୁଙ୍କର ଦୋହରା ଚରିତ୍ରର ଚରମ ନିଦର୍ଶନ, ସୁବିଧାବାଦୀ ରାଜନୀତିର ଇଏ ପ୍ରତିଫଳନ।
ଯେ ବିଜେପି ସହିତ ୟାଙ୍କର ସାଠଗାଁଠ ଥିଲା ଏବଂ ଇଏ ଯେହେତୁ ସୁବିଧାବାଦୀ ସଂଗଠନ କହିବା ବା ଦଳ କହିବା ବା ସରକାର କହିବା, ସେଇ ହିସାବରେ ଯେତେବେଳେ ଯାହା ତାଙ୍କୁ ସୁହାଇବ ସେଇ ସମୟରେ ସେଇଭଳିଆ ପଦକ୍ଷେପ ନେଉଛନ୍ତି।
ଓଡ଼ିଶାରେ ତ୍ରିକୋଣୀୟ ଲଢ଼େଇ ହେଲେ ବିଜେଡିକୁ ଲାଭ ମିଳିବ ବୋଲି ଭର୍ତ୍ତୃହରି କହିଛନ୍ତି। ତାହା ସହିତ ସିବିଆଇ ରାଜନୈତିକ ଉଦ୍ଦେଶ୍ୟ ରଖି ଚିଟ୍ଫଣ୍ଡ ତଦନ୍ତ କରୁଛି, ବିଜେପି ବିଜେଡି ବିରୋଧରେ କହୁଛି, ତେଣୁ କୌଣସି ସଲାସୁତୁରାର ପ୍ରଶ୍ନ ଉଠୁନି ବୋଲି ସେ ମତ ଦେଇଛନ୍ତି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ୟୁକୋ ବ୍ୟାଙ୍କ ଡକାୟତି ଘଟଣାର ପର୍ଦ୍ଦାଫାଶ ହୋଇଛି। ବିହାରରୁ ଦୁଇ ଡକାୟତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଦୁଇ ଜଣଙ୍କ ପେସା ବ୍ୟବସାୟ ଥିଲେ ମଧ୍ୟ ନିଶା କିନ୍ତୁ ଥିଲା ଡକାୟତି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଏବେ ଖୋଜୁଛି ପୋଲିସ। ଗତ ସେପ୍ଟେମ୍ବର 28 ତାରିଖରେ 13 ଲକ୍ଷ ନଗଦ ଏବଂ 72 ପ୍ୟାକେଟ୍ ସୁନା, ଏମିତି ପ୍ରାୟ 50 ଲକ୍ଷ ଟଙ୍କାର ଡକାୟତି ହୋଇଥିଲା।
20ରୁ ଅଧିକ ଡକାୟତି ମାମଲାର ହେବ ପର୍ଦ୍ଦାଫାଶ। ଚାରି ରାଜ୍ୟରେ ଚଢ଼ଉ ପରେ ବିହାରରୁ ଧରାପଡ଼ିଲେ ବ୍ୟାଙ୍କ ଡକାୟତ ଗ୍ୟାଙ୍ଗର ଦୁଇ ସଦସ୍ୟ। ଡକାୟତ ନମ୍ବର 1 ବିଜୟ ଶାହା, ଡକାୟତ ନମ୍ବର 2 ଭଗବତ ଠାକୁର। ରାଜମହଲ ୟୁକୋ ବ୍ୟାଙ୍କ ଡକାୟତି ଘଟଣାର ଦେଢ଼ ମାସ ପରେ ଦୁଇ ଡକାୟତଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ବିହାରର ବେଗୁସରାଇ ଓ ବୈଶାଲୀରୁ ଉଭୟଙ୍କୁ ଗିରଫ କରାଯାଇଛି। ହିନ୍ଦୀ ଫିଲ୍ମ ସ୍ପେଶାଲ 26 ଷ୍ଟାଇଲରେ ନିଜକୁ ସିବିଆଇ ଅଫିସର ପରିଚୟ ଦେଇ ବ୍ୟାଙ୍କ ଡକାୟତି କରୁଥିଲା ଏହି ଗ୍ୟାଙ୍ଗ।
आप हैं स्पेशल 26।
ଭୁବନେଶ୍ୱରରେ ବି ଠିକ୍ ସେଇଆ କରିଥିଲେ। ସେପ୍ଟେମ୍ବର 28 ତାରିଖରେ ଏକାଠି ନ ଆସି ସମସ୍ତେ ଅଲଗା ଅଲଗା ଆସି ଟାର୍ଗେଟ ସ୍ପଟରେ ପହଞ୍ଚିଥିଲେ। ବ୍ୟାଙ୍କ ଡକାୟତି ପରେ ସିସିଟିଭି ଫୁଟେଜ ଓ ହାର୍ଡଡିସ୍କ ସବୁ ନେଇଯାଇଥିଲେ। ପୂର୍ବ ଭାରତର ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟର ପୋଲିସ ଏମାନଙ୍କ ପଛରେ ପଡ଼ିଥିଲା। ଛତିଶଗଡ଼ର କୋରବା ଓ ଝାରସୁଗୁଡ଼ାରେ ହୋଇଥିବା ବ୍ୟାଙ୍କ ଡକାୟତି ସହ ୟୁକୋ ବ୍ୟାଙ୍କ ଡକାୟତିର ସାମଞ୍ଜସ୍ୟ ଥିଲା। ଏଇଠୁ ମିଳିଥିଲା ପୋଲିସକୁ ସୁରାଗ।
କମିଶନରେଟ୍ ପୁଲିସର ତିନିଟା ଟିମ୍ ବିହାର ରାଜ୍ୟର ଡିଫରେଣ୍ଟ ଜିଲ୍ଲାରେ ଯାଇକି କ୍ୟାମ୍ପ କରିଛନ୍ତି and we have been able to detect this case. ଦୁଇ ଜଣ ଆକ୍ୟୁଜ୍ଡକୁ ଧରାଯାଇଛି। ସେମାନେ ଆଜି କୋର୍ଟକୁ ପ୍ରଡ୍ୟୁସ୍ କରାଯାଉଛି, କନସର୍ନ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି ଟ୍ରାଞ୍ଜିଟ୍ ରିମାଣ୍ଡ ନେବା ପାଇଁ और ସେମାନେ ଆମ ପାଖରେ ପହଞ୍ଚିଲା ପରେ ଫର୍ଦର ଇନଭେଷ୍ଟିଗେସନରେ ଅଗ୍ରଗତି ହେବ।
ଗିରଫ ଡକାୟତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପରେ ଅନେକ ଗୁମର ଖୋଲିବ। ୟୁକୋ ବ୍ୟାଙ୍କ ଡକାୟତି ପାଇଁ କେମିତି ରଚିଥିଲେ ଯୋଜନା, କିଭଳି କରିଥିଲେ ରେକି, କେତେ ଜଣ ଡକାୟତ ହୋଇଥିଲେ ସାମିଲ, କେହି ସ୍ଥାନୀୟ ଇନଫର୍ମର ଥିଲେ କି, ଏସବୁ ରହସ୍ୟ ଉପରୁ ପର୍ଦ୍ଦା ହଟିବ। ଏହି ଗ୍ୟାଙ୍ଗକୁ ଧରିବାକୁ ଯାଇ ଆଉ ଏକ ଡକାୟତି ଗ୍ୟାଙ୍ଗକୁ ଧରି ଅନ୍ୟ ରାଜ୍ୟ ପୋଲିସକୁ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ।
ଗୋଟେ और ଗ୍ୟାଙ୍ଗ ବିଷୟରେ ଆମେ ଖବର ପାଇଥିଲୁ। ତା ଛାଡ଼ିକି ଆମେ ଚେଷ୍ଟା କରିଥିଲୁ ବିଭିନ୍ନ ଜାଗାରେ ସେମ୍ ଏମୋରେ ଗୋଟେ ଗୋଟେ ଡକାୟତି ହେଇଛି, ଗୋଟେ ଲିଷ୍ଟ ବାହାର କରାଯାଇଥିଲା और ସେ ସବୁ ଡକାୟତି ବିଷୟରେ ବି ଆମେ ଇମ୍ପୋର୍ଟାଣ୍ଟ ଆମେ ଖବର ପାଇଥିଲୁ, which have been shared with the concerned districts. The possibility of incidents that occurred in those districts prior to incident in Bhubaneswar are likely to be detected.
ନା, ଏଇଟା ବଡ଼ ଖୁସିର ଖବର। ଯାହା ହଉ, ବହୁତ ଡେଭଲପମେଣ୍ଟ ହେଇଛି। ଆମେ ପୋଲିସ ବି ବହୁତ ଭରସା ଅଛି, ସତ ସତ ହିଁ ବାହାରିବ। କିନ୍ତୁ କେତେ ମିଳିବ ମୁଁ କହିପାରିବି, କିନ୍ତୁ ନିଶ୍ଚୟ ମିଳିବ, ଆଶା ଅଛି। ସେଟା ତ ତାଙ୍କ ଡ୍ୟୁଟି, ସେଟା ତ ଏବେ କହିପାରିବେ, କିନ୍ତୁ ତାଙ୍କୁ ସେ ତ ଆମକୁ ଭରସା ଅଛି, ଆମେ ସବୁ ଜିନିଷ କରିଦେବୁ। ଦେଖା ତାଙ୍କର ସେ କେତେ କ'ଣ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇଯିବ।
କମିଶନର ପୋଲିସର ତିନିଟି ଟିମ୍ରେ 20ରୁ ଅଧିକ ପୋଲିସ କର୍ମଚାରୀ ଡକାୟତଙ୍କୁ ଧରିବା ପାଇଁ ନିୟୋଜିତ ହୋଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଗୋଟିଏ ଦିନ ପରେ ସମ୍ ଟ୍ରାଜେଡିକୁ ପୂରିବ ଏକ ମାସ। ତେବେ ମୃତକଙ୍କ ପରିବାରକୁ ଏପର୍ଯ୍ୟନ୍ତ ମିଳିନାହିଁ କ୍ଷତିପୂରଣ ସହାୟତା। ଉଭୟ ରାଜ୍ୟ, କେନ୍ଦ୍ର ସରକାର ଏବଂ ସମ୍ କର୍ତ୍ତୃପକ୍ଷ ମୃତକଙ୍କ ପରିବାରକୁ ମୋଟ 12 ଲକ୍ଷ ଟଙ୍କା ଦେବା ନେଇ ଘୋଷଣା କରିଥିଲେ। ତେବେ ବିଡ଼ମ୍ବନା ହେଉଛି ଯେ ପ୍ରକୃତ ମୃତ୍ୟୁ ସଂଖ୍ୟାକୁ ନେଇ ଆଜି ପର୍ଯ୍ୟନ୍ତ ଗୋଳେଇ ଘାଣ୍ଟି ହେଉଥିଲା ସ୍ୱାସ୍ଥ୍ୟ ବିଭାଗ, ଆଉ ଆଜି ତଥ୍ୟ ଏକଜୁଟ କରିଛି। ଏପଟେ ସମ୍ ଟ୍ରାଜେଡିର ଖଳନାୟକ କୁହାଯାଉଥିବା କିଛି ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସରକାରଙ୍କ ଉପରେ ବିରୋଧୀ ବର୍ଷିଛନ୍ତି।
ଅକ୍ଟୋବର 17ର ସେହି କାଳ ରାତିରେ ସମର ନିଆଁ ନେଇଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ନଗେନ୍ଦ୍ରନାଥ ସୁରଙ୍କର ଜୀବନ। ପରଦିନ ଅର୍ଥାତ୍ 18 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥାନ୍ତେ ନଗେନ୍ଦ୍ର। ରାତି ପାହିଲା, ହେଲେ ନଗେନ୍ଦ୍ର ଆଉ ଫେରିଲେନି। ସେହିଦିନରୁ ସ୍ୱାମୀଙ୍କ ଫଟୋକୁ ଧରି ଗୁମୁରି ଗୁମୁରି କାନ୍ଦୁଥିବା ଶାନ୍ତିଲତାଙ୍କ ଆଖିରୁ ସତେ ଯେମିତି ଲୁହ ଶୁଖିଗଲାଣି। ସ୍ୱାମୀ ତ ଫେରିଲେନି, ସରକାର କହିଥିବା ସହାୟତା ଟଙ୍କା ବି ମିଳିଲା ନାହିଁ। ସମ୍ କର୍ତ୍ତୃପକ୍ଷ କହିଥିଲେ 5 ଲକ୍ଷ ଦେବେ। ରାଜ୍ୟ ସରକାର ଘୋଷଣା କରିଥିଲେ 5 ଲକ୍ଷ ଓ କେନ୍ଦ୍ର 2 ଲକ୍ଷ ଟଙ୍କା ଦେବ ବୋଲି କୁହାଯାଇଥିଲା। ହେଲେ ନଗେନ୍ଦ୍ରଙ୍କ ପରିବାରକୁ ଗୋଟିଏ ଟଙ୍କା ବି ମିଳିନି। ଏପର୍ଯ୍ୟନ୍ତ ଡେଥ୍ ସାର୍ଟିଫିକେଟ୍ କିମ୍ବା ପୋଷ୍ଟମର୍ଟମ ରିପୋର୍ଟ ବି ତାଙ୍କ ପରିବାରକୁ ମିଳିପାରିନାହିଁ।
ମାସେ ହେଇଗଲାନି, 30 ଦିନ ପୁରା ଟଙ୍କେ ବି କେଉଁ ସୁଯୋଗ ପାଇନି। ଧାର ଫେର କରି ଯେରକମ ଋଣ ଧାତି କରି କାମ କରିଛନ୍ତି। ବହୁତ ପଇସା ଛୁଆମାନେ ଖର୍ଚ୍ଚ କରିଛନ୍ତି, ପୁଅ ପୁତୁରା ଲକ୍ଷେ 30-40 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି।
ଏ ଗୋଟିଏ ଘଟଣା ନୁହେଁ, ସମ୍ ଟ୍ରାଜେଡିରେ ପ୍ରାଣ ହରାଇଥିବା ବ୍ରହ୍ମପୁରର ତ୍ରିବେଣୀଙ୍କ ପରିବାରକୁ ବି ଏପର୍ଯ୍ୟନ୍ତ ଫଟା କଉଡ଼ିଟିଏ ମିଳିନାହିଁ। ସରକାରଙ୍କ ସହାୟତାକୁ ଚାହିଁ ଚାହିଁ ତ୍ରିବେଣୀଙ୍କ ପରିବାର ଲୋକଙ୍କ ଆଖିରୁ ପାଣି ଶୁଖିଗଲାଣି। ଏପଟେ ପ୍ରକୃତ ମୃତ୍ୟୁ ସଂଖ୍ୟାକୁ ନେଇ ପ୍ରାୟ ଏକ ମାସ ହେବ ଘାଣ୍ଟି ଚକଟି ହେବା ପରେ ଆଜି ତଥ୍ୟ ମେଳ କରିଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗକୁ ମିଳିଥିବା ତଥ୍ୟ ଅନୁସାରେ ଏହି ଟ୍ରାଜେଡିରେ ସମୁଦାୟ 30 ଲୋକଙ୍କ ଜୀବନ ଯାଇଛି। ମୃତ ଅବସ୍ଥାରେ 19 ଜଣଙ୍କୁ ଅନ୍ୟ ହସ୍ପିଟାଲକୁ ଅଣାଯାଇଥିବା ବେଳେ 11 ଜଣ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଛନ୍ତି। ତେବେ ଏ ହିସାବ କରୁ କରୁ କ୍ଷତିପୂରଣ ଟଙ୍କା ଦେବା ପ୍ରକ୍ରିୟା ବିଳମ୍ବିତ ହୋଇଛି।
ସରକାରରୁ କ'ଣ ଆଇଛି? ଆର୍ ଆସିଥିଲେ 3-4 ଦିନ, 3 ଦିନ ପୂର୍ବରୁ ଛୁଟି ପଡ଼ିଗଲା। ମୁଁ ଆଜି ଯିବି ବୋଲି ଯାଇନି। କାଲିକି ତିନି ଭାଇ ମିଶିକି ଯିବୁ। ଆଉ ସମ୍ ହସ୍ପିଟାଲ ଯାଇଥିଲି ଶୁକ୍ରବାର ଦିନ। ସେ କହିଲେ ଗଭର୍ଣ୍ଣମେଣ୍ଟରେ ମିଳିଲା ପରେ ଆସନ୍ତୁ, ଏଠି ହେଇଯିବ।
ଏପଟେ ସମ୍ ଟ୍ରାଜେଡି ପାଇଁ ସନ୍ଦେହ ଘରକୁ ଆସିଥିବା ପ୍ରଶାସନିକ ଅଧିକାରୀଙ୍କ ଉପରେ ବି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ବିରୋଧୀ ଖପା। ଖୋର୍ଦ୍ଧା ସିଡିଏମ୍କୁ ଦିଆଯାଇଥିବା କାରଣଦର୍ଶାଅ ନୋଟିସର ଜବାବ ସ୍ୱାସ୍ଥ୍ୟ ବିଭାଗ ପାଇବା ପରେ ବି ଚୁପ୍ ବସିଛି। ଡିଏମ୍ଇଟି ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଭୂମିକାକୁ ବି ବିରୋଧୀ ସନ୍ଦେହ କରୁଛନ୍ତି।
ଆଇନ ପ୍ରଶାସନିକ ଅଧିକାରୀଙ୍କ ଉପରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏଥିରୁ ସ୍ପଷ୍ଟ ହୋଇଯାଉଛି ରାଜ୍ୟ ସରକାର ପ୍ରଶାସନିକ ଅଧିକାରୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତାଙ୍କ ଅରାଜକତା, ଅପାରଗତା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ।
ସରକାରଙ୍କର କାହାର ଉପରେ କଣ୍ଟ୍ରୋଲ ରହୁନି। ଏଠି ସିଡିଏମ୍ଓ କ'ଣ ସୋକଜ ନୋଟିସ୍ର କ'ଣ ଉତ୍ତର ଦେଲେ, ଉତ୍ତର ଦେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବେ, କଲେକ୍ଟର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବେ, ତାଙ୍କର ନିଘା ନାହିଁ। ଲଗାମ ଛଡ଼ା ସରକାର ଚାଲିଛି। ସରକାରଙ୍କର ଯାହା ଦାୟିତ୍ୱ ନିଭାଇବା କଥା ସେ ସରକାର ତାଙ୍କର ଦାୟିତ୍ୱ ନିଭେଇ ପାରୁନାହାନ୍ତି, ଆଉ କାର୍ଯ୍ୟାନୁଷ୍ଠାନ କ'ଣ ନେବେ?
RDC ତଦନ୍ତ ଜାରି ରହିଛି ଏବଂ ଯେଉଁ FIR ଦିଆହେଇଛି ସେଇଟା ମଧ୍ୟ ଇନକ୍ୱାରି ଚାଲିଛି। Let's wait, ସେ RDC inquiry ସରିଲା ପରେ ତାର ସତ୍ୟାସତ୍ୟ କ'ଣ ହେଇଛି କ'ଣ ନାହିଁ ସଠିକ୍ ଭାବରେ ଜଣାପଡ଼ିବ।
ମୃତକଙ୍କ ସଂଖ୍ୟା ହିସାବ କରୁ କରୁ ଯଦି ଏତେ ଦିନ ଗଲା, ତେବେ ପ୍ରଶ୍ନ ଉଠୁଛି ତାଙ୍କ ପରିବାର ଲୋକଙ୍କୁ କେତେ ଦିନ ପରେ ସରକାର ଘୋଷଣା କରିଥିବା ସହାୟତା ରାଶି ଦେବେ। ସେପଟେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ବି କାହିଁକି ଘୋଷଣା ମୁତାବକ ଏମାନଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇଦେବା। ପାରାଦୀପ ସିୱେଜ୍ ସିପିଂ କମ୍ପାନୀର ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ପୋଲିସ ଆଜି ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ କମ୍ପାନୀର ବିଭିନ୍ନ ଅଫିସରେ ରେଡ୍ କରିଛି। ଅନୁଗୁଳ ଏବଂ କେନ୍ଦୁଝର ଜିଲ୍ଲାର ଯୋଡ଼ାରେ ଥିବା ଓଏସ୍ଏଲ୍ର ଦୁଇ ଶାଖା କାର୍ଯ୍ୟାଳୟରେ ପାରାଦୀପ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଏ ରେଡ୍ କରିଛି। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଦାୟର ଏତଲାରେ ଓଏସ୍ଏଲ୍ର ମାଲିକ ମହିମାନନ୍ଦ ମିଶ୍ରଙ୍କ ସମେତ କମ୍ପାନୀର ଅନ୍ୟ 3 ଜଣ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ସେପଟେ ଓଏସ୍ଏଲ୍ ସପକ୍ଷରେ ବାହାରିଲା ପାରାଦୀପ ପୋର୍ଟ ଷ୍ଟିଭେଡର୍ସ ଆସୋସିଏସନ। ଆଜି ଭୁବନେଶ୍ୱରଠାରେ ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ଏହି ମାମଲାରେ ଓଏସ୍ଏଲ୍ର ଏମ୍ଡି ମହିମାନନ୍ଦ ମିଶ୍ରଙ୍କ ନାଁରେ କେବଳ ମିଥ୍ୟା ଅଭିଯୋଗ ଅଣାଯାଇ ତାଙ୍କୁ ବଦନାମ କରିବା ପାଇଁ ଉତ୍କଳ ଷ୍ଟିଭେଡର୍ସ ସଂଘ ପକ୍ଷରୁ ଚକ୍ରାନ୍ତ କରାଯାଉଛି ବୋଲି ସଂଘ କହିଛି। ଏ ସମ୍ପର୍କରେ ଉତ୍କଳ ଷ୍ଟିଭେଡର୍ସ ସଂଘର କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଆମ ପାରାଦୀପ ପୋର୍ଟ ଷ୍ଟିଭିଡର୍ସ ଆସୋସିଏସନ କିମ୍ବା ତାଙ୍କର କୌଣସି ମେମ୍ବର ଇନକ୍ଲୁଡିଂ OSL ଆ ଦେହରେ କୌଣସି ପ୍ରକାରର ଇନଭଲଭମେଣ୍ଟ ନାହିଁ। ଆଉ ପୋଲିସ ଯେଉଁ ପ୍ରକାର ଇନଭେଷ୍ଟିଗେଟ୍ କରୁଛନ୍ତି, ଆମେ ଫୁଲି କୋଅପରେଟ୍ କରୁଛେ। ଆଉ ପୋଲିସ ସବୁ ଆଙ୍ଗେଲରେ କୋଅପରେଟ୍ କରନ୍ତୁ ବୋଲି ସେଇଟା ହେଉଛି ଆମର ରିକ୍ୱେଷ୍ଟ।
ରାଜଧାନୀରେ ଆତଙ୍କ ଖେଳାଇଥିବା ତଣ୍ଟିକଟା ପଲସର ଗ୍ୟାଙ୍ଗର ତୃତୀୟ ଅଭିଯୁକ୍ତର ଆତ୍ମସମର୍ପଣ। ଅଭିଯୁକ୍ତ ଭରତ ପଣ୍ଡା ଆଜି ଡିସିପି ଅଫିସକୁ ଆସି ଆତ୍ମସମର୍ପଣ କରିଥିବାର ସୂଚନା ମିଳିଛି। ଭରତ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବାର ଜଣାପଡ଼ିଛି। ରବିବାର ରାତିରେ ଭରତ ତାର ସହଯୋଗୀ ଅମିତ ମହାପାତ୍ର ଏବଂ ଆଶିଷ ବେହେରାଙ୍କ ସହିତ ଏକ ନମ୍ବର ବିହୀନ କଳା ପଲସରରେ ବରମୁଣ୍ଡା ଶିରିପୁର ରାସ୍ତାରେ ଆତଙ୍କ ଖେଳାଇ ଦେଇଥିଲେ। ସେମାନେ ଏକ ଧାରୁଆ ଅସ୍ତ୍ରରେ 7 ଜଣଙ୍କୁ ଆକ୍ରମଣ କରିଥିଲେ। ଏମାନଙ୍କ ମଧ୍ୟରୁ ଅମିତକୁ ରବିବାର କାବୁ କରାଯାଇଥିବା ବେଳେ ଆଜି ଆଶିଷକୁ ମଧ୍ୟ ଗିରଫ କରାଯାଇଥିଲା।
ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଦଶାହ କ୍ରିୟା ଆଜି ତାଙ୍କ ନିଜ ପୈତୃକ ବାସଭବନ ପୁରୀ ଜିଲ୍ଲା ବ୍ରହ୍ମଗିରି ଗଡ଼ ରୋଡ଼ଙ୍ଗରେ ଅନୁଷ୍ଠିତ ହୋଇଛି। ପରିବାର ଲୋକ ଏବଂ ଜ୍ଞାତି ପରିଜନ ସମସ୍ତେ ଦଶାହ କାର୍ଯ୍ୟରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଆସନ୍ତା ବର୍ଷ ପାଇକ ବିଦ୍ରୋହକୁ 200 ବର୍ଷ ପୂର୍ତ୍ତି ହେଉଥିବା ବେଳେ ବୀର ବକ୍ସି ଜଗବନ୍ଧୁଙ୍କ ମାଟି ଗଡ଼ ରୋଡ଼ଙ୍ଗ ଏହାର କେନ୍ଦ୍ରସ୍ଥଳ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେପରି ଖୋର୍ଦ୍ଧାରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଦଶାହ ଅବସରରେ ତିଳତର୍ପଣ କରାଯାଇଥିଲା। ଗୁଡ଼ି ପୋଖରୀଠାରେ ଶତାଧିକ ଲୁଲୁ ସମର୍ଥକ ମୁଣ୍ଡନ ହେବା ସହିତ ତିଳତର୍ପଣ ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ ସ୍ମୃତି ସଭାରେ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଧାୟକ ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଲୁଲୁଙ୍କର ସ୍ମୃତିଚାରଣ କରିଥିଲେ।
ଆହୁରି ସାହସ କଳେଇବା କରିବା ପାଇଁ ନୁହେଁ, ବରଂ ଏଇଭଳି ବିରୋଧୀ ଦଳର ନେତା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାୟଗଡ଼ା ଏବଂ ଗଜପତି ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ ବି କରିଛନ୍ତି। ପୂର୍ବାହ୍ନରେ ସେ ରାୟଗଡ଼ାରେ ପହଞ୍ଚି ସରକାରୀ ଡାକ୍ତରଖାନାର ନୂତନ କୋଠାର ଉଦ୍ଘାଟନ କରିଥିଲେ। ଏହାପରେ କାଶୀପୁର ଏବଂ ଗୁମୁଡ଼ାକୁ ଯାଇ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଉଦ୍ଘାଟନ କରିବା ସହିତ ସାଧାରଣ ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାର ଗୁମା ଏବଂ ମୋହନାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
I am delighted to be in Gajapati district today for a number of welfare programs and welfare schemes for the local people.
ଶେଷରେ ପୁଣି ଥରେ ହେଡଲାଇନ୍ସ ଉପରେ ନଜର ପକାଇଦେବା। ଟଙ୍କା ବଦଳ ପାଇଁ ବାରମ୍ବାର ବ୍ୟାଙ୍କ ଆସୁଥିବା ଲୋକଙ୍କ ହାତରେ ଲାଗିବ ଅଲିଭା କାଳି। ଜନଧନ ଆକାଉଣ୍ଟ ଉପରେ ରହିବ ନଜର। ସପ୍ତାହ ପରେ ମଧ୍ୟ ବ୍ୟାଙ୍କ ଏବଂ ଏଟିଏମ୍ରେ କମୁନାହିଁ ଗହଳି। ନୋଟ୍ ବ୍ୟାନ୍ର ପ୍ରଭାବ, ଅମଳ ସିଜିନ୍ରେ ଟଙ୍କା ନଥିବାରୁ ହାତ ବାନ୍ଧି ବସିଛି ଚାଷୀ। ଆଦିବାସୀ ଅଞ୍ଚଳରେ ବିକ୍ରି ହୋଇପାରୁନାହାନ୍ତି ଗୋରୁ ଛେଳି। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ସ୍ୱାସ୍ଥ୍ୟ ବିଭାଗର ସଂଖ୍ୟା ଗଣିତ ଭିତରେ ବନ୍ଧା ପଡ଼ିଛି ମାଲକାନଗିରି ଶିଶୁର ଜୀବନ। 100 ଶିଶୁଙ୍କ ମୃତ୍ୟୁ ପରେ ମଧ୍ୟ ସରକାରଙ୍କର ସେହି ଘୋଷା, ସ୍ଥିତି ନିୟନ୍ତ୍ରଣାଧୀନ। ମହାମେଣ୍ଟ ପ୍ରସଙ୍ଗରେ ଗଣମାଧ୍ୟମରେ ମନ୍ତବ୍ୟକୁ ନେଇ ଅଡୁଆରେ ଭର୍ତ୍ତୃହରି ମହତାବ। ଖବରକୁ ନେଇ ରାଜନୀତି ସରଗରମ। ଭର୍ତ୍ତୃହରିଙ୍କ ଖଣ୍ଡନ, ବିଜେଡି କହିଲା ଅନୁଧ୍ୟାନ କରାଯିବ। ଭୁବନେଶ୍ୱର ୟୁକୋ ବ୍ୟାଙ୍କ ଡକାୟତି ମାମଲା, ବିହାରରୁ 2 ଡକାୟତ ଗିରଫ। ସିବିଆଇ ଅଫିସର ପରିଚୟ ଦେଇ ଫିଲ୍ମି ଷ୍ଟାଇଲରେ ଡକାୟତି କରୁଥିଲା ଗ୍ୟାଙ୍ଗ। ଦିନକ ପରେ ସମ୍ ହସ୍ପିଟାଲ ଟ୍ରାଜେଡିକୁ ପୂରିବ ମାସେ। ମୃତକଙ୍କ ପରିବାରକୁ ଏ ଯାଏଁ ମିଳିନାହିଁ ସହାୟତା ରାଶି। ସେପଟେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ନେଇ ବର୍ଷିଲେ ବିରୋଧୀ। ଏବଂ ପାରାଦୀପ ସିୱେଜ୍ ସିପିଂ ଜିଏମ୍ ହତ୍ୟା ମାମଲା, ଓଏସ୍ଏଲ୍ର ଅନୁଗୁଳ ଏବଂ ଯୋଡ଼ା ଅଫିସରେ ପୋଲିସର ରେଡ୍। ଓଏସ୍ଏଲ୍ ସପକ୍ଷରେ ବାହାରିଲା ପାରାଦୀପ ପୋର୍ଟ ଷ୍ଟିଭେଡର୍ସ ସଂଘ। ସମୟ ଆସିଛି, ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।